ଓମ୍ ଶାନ୍ତି। 26 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଶକ୍ତିମାନ ପିତା ତୁମମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଆସିଛନ୍ତି। ଯେତେ ଯେତେ ତୁମେ ଯୋଗଯୁକ୍ତ ସ୍ଥିତିରେ ରହିବ, ସେତେ ସେତେ ଶକ୍ତି ମିଳିବାକୁ ଲାଗିବ। ସର୍ବଶକ୍ତିମାନ ପିତା ତୁମମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଆସିଛନ୍ତି। ଯେତେ ଯେତେ ତୁମେ ଯୋଗଯୁକ୍ତ ସ୍ଥିତିରେ ରହିବ, ସେତେ ସେତେ ଶକ୍ତି ମିଳିବାକୁ ଲାଗିବ। ଆଜିର ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ଉତ୍ତମ ପାର୍ଟ ତୁମ ସନ୍ତାନମାନଙ୍କର ହିଁ ଅଟେ, କିପରି? ଏହି ଡ୍ରାମାରେ ସବୁଠାରୁ ଉତ୍ତମ ପାର୍ଟ ତୁମ ସନ୍ତାନମାନଙ୍କର ହିଁ ଅଟେ, କିପରି? ଆଜିର ଉତ୍ତର ଅଛି, ତୁମେ ପିଲାମାନେ ହିଁ ବେହଦର ପିତାଙ୍କର ହେଉଛ। ସ୍ୱୟଂ ଭଗବାନ ତୁମମାନଙ୍କୁ ହିଁ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ତେଣୁ ତୁମେମାନେ ସବୁଠାରୁ ଭାଗ୍ୟଶାଳୀ ହେଲ ନା? ବିଶ୍ୱର ମାଲିକ ତୁମମାନଙ୍କର ଅତିଥି ହୋଇ ଆସିଛନ୍ତି ଏବଂ ସେ ତୁମମାନଙ୍କର ସହଯୋଗ ଦ୍ୱାରା ହିଁ ବିଶ୍ୱର କଲ୍ୟାଣ କରୁଛନ୍ତି। ତୁମେ ସନ୍ତାନମାନେ ବାବାଙ୍କୁ ଡାକିଲ, ତେଣୁ ସେ ଆସିଗଲେ। ଏହା ହିଁ ହେଉଛି ଦୁଇ ହାତର ତାଳି। ଏବେ ବାବାଙ୍କଠାରୁ ତୁମ ସନ୍ତାନମାନଙ୍କୁ ସାରା ବିଶ୍ୱ ଉପରେ ରାଜତ୍ୱ କରିବାର ଶକ୍ତି ମିଳୁଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଆତ୍ମିକ ପିତାଙ୍କ ସମ୍ମୁଖରେ ବସିଛନ୍ତି, ଶିକ୍ଷକଙ୍କ ସମ୍ମୁଖରେ ମଧ୍ୟ ବସିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ ଯେ ଏହି ବାବା ଗୁରୁ ରୂପରେ ଆସିଛନ୍ତି ଆମକୁ ନେଇଯିବା ପାଇଁ। ବାବା ମଧ୍ୟ କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ମୁଁ ଆସିଛି ତୁମମାନଙ୍କୁ ଏଠାରୁ ନେଇଯିବା ପାଇଁ। ଏହି ଦୁନିଆ ପୁରୁଣା ହୋଇଗଲାଣି ଏବଂ ଏ କଥା ମଧ୍ୟ ଜାଣିଛ ଯେ ଏହି ଦୁନିଆ ଛି ଛି ଅଟେ। ତୁମେ ପିଲାମାନେ ମଧ୍ୟ ଛି ଛି ହୋଇଯାଇଛ। ନିଜକୁ ନିଜେ କହୁଛ, ହେ ପତିତ ପାବନ ବାବା, ଆସି ଆମ ପତିତମାନଙ୍କୁ ଏହି ଦୁଃଖଧାମରୁ ଶାନ୍ତିଧାମକୁ ନେଇ ଚାଲ। ଏବେ ତୁମେ ଏଠାରେ ବସିଛ, ତେଣୁ ଏକଥା ହୃଦୟରେ ଆସିବା ଉଚିତ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମର ଡାକ ଶୁଣି ନିମନ୍ତ୍ରଣରେ ଆସିଛି। ବାବା ମନେ ପକାଇ ଦେଉଛନ୍ତି, ବାସ୍ତବରେ ତୁମେ ଡାକୁଥିଲ ନା ଆସ ବୋଲି। ଏବେ ତୁମର ସ୍ମୃତି ଆସୁଛି ଯେ ଆମେ ଡାକିଥିଲୁ। ଏବେ ବାବା ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ଆସିଛନ୍ତି। ସେମାନେ ପ୍ଲାନ୍ ବା ଯୋଜନା କରୁଛନ୍ତି ନା? ଏହା ମଧ୍ୟ ଶିବ ବାବାଙ୍କର ପ୍ଲାନ୍। ବର୍ତ୍ତମାନ ସମୟରେ ସମସ୍ତଙ୍କର ନିଜ ନିଜର ପ୍ଲାନ୍ ରହିଛି ନା? 5 ବର୍ଷର ପ୍ଲାନ୍ କରିଥାନ୍ତି, ସେଥିରେ ଏହିସବୁ କାମ କରିବୁ। କଥା ଦେଖ କିପରି ମିଶୁଛି। ଆଗରୁ ଏଭଳି ପ୍ଲାନ୍ ଆଦି କରୁନଥିଲେ, ଏବେ ପ୍ଲାନ୍ କରୁଛନ୍ତି। ତୁମେ ପିଲାମାନେ ଜାଣିଛ, ଆମ ବାବାଙ୍କର ଏହି ସବୁ ପ୍ଲାନ୍ ରହିଛି। ଡ୍ରାମାର ପ୍ଲାନ୍ ଅନୁସାରେ 5000 ବର୍ଷ ପୂର୍ବରୁ ମୁଁ ଏହି ପ୍ଲାନ୍ କରିଥିଲି। ତୁମେ ମଧୁର ସନ୍ତାନମାନେ ଯେଉଁମାନେ ଏଠାରେ ବହୁତ ଦୁଃଖୀ ହୋଇଯାଇଛ, ବେଶ୍ୟାଳୟରେ ପଡ଼ିଛ, ଏବେ ମୁଁ ଆସିଛି ତୁମକୁ ଶିବାଳୟକୁ ନେଇଯିବା ପାଇଁ। ଶାନ୍ତିଧାମ ହେଉଛି ନିରାକାରୀ ଶିବାଳୟ ଏବଂ ସୁଖଧାମ ହେଉଛି ସାକାରୀ ଶିବାଳୟ। ତେବେ ବର୍ତ୍ତମାନ ସମୟରେ ବାବା ତୁମମାନଙ୍କୁ ରିଫ୍ରେଶ ବା ସତେଜ କରୁଛନ୍ତି। ତୁମେ ବାବାଙ୍କ ସମ୍ମୁଖରେ ବସିଛ ନା? ବୁଦ୍ଧିରେ ତ ନିଶ୍ଚୟ ଅଛି ଯେ ବାବା ଆସିଛନ୍ତି। ବାବା ଶବ୍ଦ ବହୁତ ମିଠା। ଏକଥା ମଧ୍ୟ ଜାଣିଛ ଯେ ଆମେ ଆତ୍ମାମାନେ ସେହି ଶିବ ବାବାଙ୍କର ସନ୍ତାନ ଅଟୁ। ପୁଣି ଅଭିନୟ କରିବା ପାଇଁ ଏହି ବ୍ରହ୍ମା ବାବାଙ୍କର ହୋଇଛୁ। କେତେ ସମୟ ଧରି ତୁମକୁ ଲୌକିକ ବାବାମାନେ ମିଳିଛନ୍ତି। ସତ୍ୟଯୁଗରୁ ଆରମ୍ଭ କରି ସୁଖ ଏବଂ ଦୁଃଖର ଅଭିନୟ କରିଆସିଛ। ଏବେ ତୁମେ ଜାଣୁଛ, ଆମର ଦୁଃଖର ଅଭିନୟ ପୂରା ହେଉଛି। ସୁଖର ଅଭିନୟ ମଧ୍ୟ ପୂରା 21 ଜନ୍ମ କରିଛୁ। ପୁଣି ଅଧାକଳ୍ପ ଦୁଃଖର ଅଭିନୟ କରିଛୁ। ବାବା ତୁମକୁ ସ୍ମୃତି ଦେଉଛନ୍ତି। ବାବା ପଚାରୁଛନ୍ତି, ବାସ୍ତବରେ ଏପରି ହୋଇଛି ନା? ଏବେ ପୁଣି ତୁମକୁ ଅଧାକଳ୍ପ ସୁଖର ଅଭିନୟ କରିବାକୁ ହେବ। ଏହି ଜ୍ଞାନ ଦ୍ୱାରା ତୁମର ଆତ୍ମା ଭରପୁର ହୋଇ ରହିଥାଏ, ପୁଣି ଖାଲି ହୋଇଯାଇଥାଏ। ପୁଣି ବାବା ଭରପୁର କରିଥାନ୍ତି। ତୁମର ଗଳାରେ ବିଜୟମାଳା ପଡ଼ିଛି।
ଗଳାରେ ଜ୍ଞାନର ମାଳା ଅଛି। ବାସ୍ତବରେ ଆମେ ଚକ୍ର ଲଗାଇ ଚାଲିଛୁ। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ, ପୁଣି ଆସିଛୁ ଏହି ସୁଇଟି ମିଠା ସଙ୍ଗମକୁ। ଏହାକୁ ସୁଇଟି କୁହାଯିବ, ଶାନ୍ତିଧାମ ସୁଇଟି ନୁହେଁ। ସବୁଠାରୁ ମିଠା ହେଉଛି ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ। ଡ୍ରାମାରେ ତୁମର ମଧ୍ୟ ସବୁଠାରୁ ଭଲରୁ ଭଲ ପାର୍ଟ ରହିଛି। ତୁମେ କେତେ ଭାଗ୍ୟବାନ ଅଟ। ବେହଦର ବାବାଙ୍କର ତୁମେ ସନ୍ତାନ ହେଉଛ। ସେ ଆସି ତୁମ ସନ୍ତାନମାନଙ୍କୁ ପଢ଼ାଉଛନ୍ତି। ଏହା କେତେ ସହଜ ଏବଂ କେତେ ଉଚ୍ଚ ପାଠପଢ଼ା। ଯେଉଁ ପାଠପଢ଼ା ଦ୍ୱାରା ତୁମେ କେତେ ଧନବାନ ହେଉଛ। ଏଥିପାଇଁ କୌଣସି ପରିଶ୍ରମ କରିବାକୁ ପଡ଼ୁନାହିଁ। ଡାକ୍ତର, ଇଞ୍ଜିନିୟର ଆଦି କେତେ ମେହନତ କରୁଛନ୍ତି। ତୁମକୁ ତ ବର୍ସା ମିଳୁଛି। ବାବାଙ୍କର ରୋଜଗାର ଉପରେ ପୁତ୍ରର ହକ୍ ରହିଥାଏ ନା। ତୁମେ ଏହାକୁ ପଢ଼ି 21 ଜନ୍ମର ସଚ୍ଚା ରୋଜଗାର କରୁଛ। ସେଠାରେ ତୁମର କୌଣସି କ୍ଷତି ହେବ ନାହିଁ। ଯେଉଁଥିପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏହାକୁ ହିଁ ଅଜପା ଜପ କୁହାଯାଏ। ତୁମେ ଜାଣିଛ ବାବା ଆସିଛନ୍ତି। ବାବା ବି କହୁଛନ୍ତି, ମୁଁ ଆସିଛି। ଦୁଇଟି ହାତରେ ତାଳି ବାଜିବ ନା। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ପାଞ୍ଚ ବିକାର ରୂପୀ ରାବଣ ତୁମକୁ ପାପ ଆତ୍ମା କରିଦେଇଛି। ପୁଣି ପୁଣ୍ୟ ଆତ୍ମା ମଧ୍ୟ ହେବାକୁ ପଡ଼ିବ। ଏହା ବୁଦ୍ଧିରେ ଆସିବା ଉଚିତ। ଆମେ ବାବାଙ୍କ ସ୍ମୃତିରେ ରହି ପବିତ୍ର ହୋଇ ବାବାଙ୍କ ସହିତ ପୁଣି ଘରକୁ ଯିବୁ। ପୁଣି ଏହି ପାଠପଢ଼ା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ଦେବୀ ଦେବତା ଧର୍ମ ପାଇଁ କୁହାଯାଏ, ରିଲିଜିଅନ୍ is might. ଧର୍ମରେ ଶକ୍ତି ରହିଛି। ବାବା ତ ହେଉଛନ୍ତି ସର୍ବଶକ୍ତିମାନ। ତେଣୁ ବାବାଙ୍କ ଠାରୁ ଆମକୁ ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ଶକ୍ତି ମିଳୁଛି। ସେହି ରାଜତ୍ୱ ଆମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏତେ ଶକ୍ତି ମିଳିଥାଏ। ରାଜାମାନଙ୍କ ହାତରେ ଦେଖ କେତେ ଶକ୍ତି ରହୁଛି। ତାଙ୍କୁ କେତେ ଡରିଥାନ୍ତି। ଗୋଟିଏ ରାଜାଙ୍କର କେତେ ପ୍ରଜା, ସୈନ୍ୟ ଆଦି ରହିଥାନ୍ତି। କିନ୍ତୁ ତାହା ହେଉଛି ଅଳ୍ପକାଳର ଶକ୍ତି। ଏହା ପୁଣି ହେଉଛି 21 ଜନ୍ମର ଶକ୍ତି। ଏବେ ତୁମେ ଜାଣୁଛ, ବିଶ୍ୱ ଉପରେ ରାଜତ୍ୱ କରିବା ପାଇଁ ଆମକୁ ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ମିଳୁଛି। ସ୍ନେହ ତ ରହୁଛି ନା। ଦେବତାମାନେ ସାକାରରେ ନାହାନ୍ତି, ତଥାପି ମଧ୍ୟ ତାଙ୍କ ପ୍ରତି କେତେ ସ୍ନେହ ରହୁଛି। ଯେତେବେଳେ ସମ୍ମୁଖରେ ବା ସାକାରରେ ରହିଥିବେ, ସେତେବେଳେ ପ୍ରଜାମାନଙ୍କର ତାଙ୍କ ପ୍ରତି କେତେ ସ୍ନେହ ରହିଥିବ। ଯୋଗର ଯାତ୍ରା ଦ୍ୱାରା ହିଁ ତୁମେ ଏହି ଶକ୍ତି ନେଉଛ। ଏକଥାକୁ କେବେ ବି ଭୁଲିଯାଅ ନାହିଁ। ଯୋଗ କରି କରି ତୁମେ ବହୁତ ଶକ୍ତିଶାଳୀ ହୋଇଯାଉଛ। ସର୍ବଶକ୍ତିମାନ ଆଉ କାହାକୁ କୁହାଯାଏ ନାହିଁ। ସମସ୍ତଙ୍କୁ ଶକ୍ତି ମିଳୁଛି। ବର୍ତ୍ତମାନ କାହା ପାଖରେ ଶକ୍ତି ନାହିଁ। ସମସ୍ତେ ତମଃ ପ୍ରଧାନ। ସମସ୍ତ ଆତ୍ମାମାନଙ୍କୁ ଜଣକଠାରୁ ହିଁ ଶକ୍ତି ମିଳିଥାଏ। ସେମାନେ ନିଜର ରାଜଧାନୀକୁ ଯାଇ ପୁଣି ନିଜ ନିଜର ଅଭିନୟ କରିଥାନ୍ତି। ନିଜର ହିସାବ କିତାବ ଚୁକ୍ତ କରି ପୁଣି ସେହିପରି କ୍ରମାନ୍ୱୟରେ ସର୍ବଶକ୍ତିମାନ ହେବେ। ପ୍ରଥମ ନମ୍ବରରେ ଏହି ଦେବତାମାନଙ୍କର ଶକ୍ତି। ଏହି ଲକ୍ଷ୍ମୀ ନାରାୟଣ ବାସ୍ତବରେ ସମଗ୍ର ବିଶ୍ୱର ମାଲିକ ଥିଲେ ନା। ତୁମ ବୁଦ୍ଧିରେ ସମଗ୍ର ସୃଷ୍ଟିର ଚକ୍ର ରହିଛି। ଯେପରି ତୁମ ଆତ୍ମାରେ ଏହି ଜ୍ଞାନ ରହିଛି, ସେହିପରି ବାବାଙ୍କ ଆତ୍ମାରେ ମଧ୍ୟ ସମସ୍ତ ଜ୍ଞାନ ରହିଛି। ଏବେ ତୁମକୁ ଜ୍ଞାନ ଦେଉଛନ୍ତି। ଡ୍ରାମାରେ ଯେଉଁ ପାର୍ଟ ରହିଛି, ତାହା ରିପିଟ୍ ବା ପୁନରାବୃତ୍ତି ହେଉଛି। ପୁଣି ସେହି ପାର୍ଟ 5000 ବର୍ଷ ପରେ ରିପିଟ୍ ହେବ। ଏ କଥା ମଧ୍ୟ ତୁମେ ସନ୍ତାନମାନେ ଜାଣିଛ। ତୁମେ ଯେତେବେଳେ ସତ୍ୟଯୁଗରେ ରାଜତ୍ୱ କରୁଛ, ସେତେବେଳେ ବାବା ଅବସରକାଳୀନ ଜୀବନରେ ରହିଥାନ୍ତି। ପୁଣି କେତେବେଳେ ଷ୍ଟେଜକୁ ଆସିଥାନ୍ତି? ଯେତେବେଳେ ତୁମେ ଦୁଃଖୀ ହୋଇଥାଅ। ତୁମେ ଜାଣିଛ, ତାଙ୍କ ଭିତରେ ସବୁ ରେକର୍ଡ଼ ଭରି ହୋଇ ରହିଛି। କେତେ ଛୋଟ ଆତ୍ମା, ସେଥିରେ କେତେ ଜ୍ଞାନ ରହୁଛି। ବାବା ଆସି କେତେ ଜ୍ଞାନ ଦେଉଛନ୍ତି। ପୁଣି ସତ୍ୟଯୁଗରେ ଏସବୁ ଭୁଲି ଯାଇଥାଅ। ସତ୍ୟଯୁଗରେ ତୁମର ଏହି ଜ୍ଞାନ ରହିବ ନାହିଁ। ସେଠାରେ ତୁମେ ସୁଖ ଭୋଗ କରିବ। ଏକଥା ମଧ୍ୟ ଏବେ ତୁମେ ବୁଝୁଛ। ସତ୍ୟଯୁଗରେ ଆମେ ପୁଣି ଦେବତା ହୋଇ ସୁଖ ଭୋଗ କରିବୁ। ଏବେ ଆମେ ସବୁ ବ୍ରାହ୍ମଣ ଅଟୁ, ପୁଣି ଦେବତା ହେବୁ। ଏହି ଜ୍ଞାନ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। କାହାକୁ ବୁଝାଇବାରେ ଖୁସି ମିଳିଥାଏ ନା। ତୁମେ ଯେପରି ପ୍ରାଣଦାନ ଦେଉଛ, କହିଥାନ୍ତି ନା, କାଳ ଆସି ସମସ୍ତଙ୍କୁ ନେଇଯାଏ।
ତେବେ କାଳ ବୋଲି କେହି ନାହାନ୍ତି। ଏହା ତ ପୂର୍ବ ପ୍ରସ୍ତୁତ ଡ୍ରାମା। ଆତ୍ମା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଚାଲିଯାଉଛି, ପୁଣି ଆଉ ଗୋଟିଏ ନେଉଛି। ମୋତେ କୌଣସି କାଳ ଖାଏ ନାହିଁ। ଆତ୍ମାକୁ ଫିଲିଂ ବା ଅନୁଭବ ହୋଇଥାଏ। ଆତ୍ମା ଗର୍ଭରେ ରହିଲା ବେଳେ ସାକ୍ଷାତକାର କରି ଦୁଃଖ ଭୋଗ କରିଥାଏ, ଭିତରେ ଦଣ୍ଡ ଭୋଗ କରିଥାଏ। ସେଥିପାଇଁ ତାକୁ ଗର୍ଭ ଜେଲ ବୋଲି କୁହାଯାଉଛି। କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା ତିଆରି ହୋଇଛି। ଗର୍ଭ ଜେଲରେ ଦଣ୍ଡ ଭୋଗ କରି ନିଜର ସାକ୍ଷାତକାର କରିଚାଲିଥାନ୍ତି। ଦଣ୍ଡ କାହିଁକି ମିଳୁଛି? ସାକ୍ଷାତକାର ତ କରାଇବେ ନା। ଏହିସବୁ ନୀତି ବିରୁଦ୍ଧ କାମ କରିଛ, ଏମାନଙ୍କୁ ଦୁଃଖ ଦେଇଛ। ସେଠାରେ ସବୁ ସାକ୍ଷାତକାର ହୁଏ। ପୁଣି ବି ବାହାରକୁ ଆସି ପାପ ଆତ୍ମା ହୋଇଯାଇଥାନ୍ତି। ତେବେ ସବୁ ପାପ କିପରି ଭସ୍ମ ହେବ? ଏକଥା ତ ପିଲାମାନଙ୍କୁ ବୁଝାଯାଉଛି। ଏହି ଯୋଗର ଯାତ୍ରା ଦ୍ୱାରା ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବା ଦ୍ୱାରା ତୁମର ପାପ କଟିଥାଏ। ବାବା କହୁଛନ୍ତି ମଧ୍ୟ, ହେ ମଧୁର ସୁଦର୍ଶନ ଚକ୍ରଧାରୀ ସନ୍ତାନମାନେ, ତୁମେ 84 ଜନ୍ମର ଏହି ସ୍ୱଦର୍ଶନ ଚକ୍ର ଘୁରାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ଚକ୍ରକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। କିଏ ଏହି ଜ୍ଞାନ ଦେଇଛନ୍ତି, ତାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବା ଆମକୁ ସ୍ୱଦର୍ଶନ ଚକ୍ରଧାରୀ କରାଉଛନ୍ତି। ସ୍ୱଦର୍ଶନ ଚକ୍ରଧାରୀ କରାଇବା ସହିତ ପ୍ରତ୍ୟହ ପୁଣି ନୂଆ ନୂଆ ଆସୁଥିବାରୁ ପୁଣି ତାଙ୍କୁ ପୁଣି ରିଫ୍ରେଶ ବା ସତେଜ କରିବାକୁ ପଡ଼ୁଛି। ତୁମକୁ ସମସ୍ତ ଜ୍ଞାନ ମିଳିଛି। ଏବେ ତୁମେ ଜାଣୁଛ, ଆମେ ଏଠାକୁ ପାଠ କରିବାକୁ ଆସିଛୁ, 84ର ଚକ୍ର ଲଗାଇଲୁ, ଏବେ ପୁଣି ଘରକୁ ଫେରିବାକୁ ହେବ। ତୁମେ ଏହିପରି ଚକ୍ର ଘୁରାଉଛ। ବାବା ଜାଣିଛନ୍ତି, ବହୁତ ପିଲା ଭୁଲି ଯାଉଛନ୍ତି। ଚକ୍ର ଘୁରାଇବାରେ କୌଣସି ଅସୁବିଧା ନାହିଁ। ଫୁର୍ସତ ତ ବହୁତ ମିଳୁଛି। ଶେଷ ସମୟରେ ତୁମର ଏହି ସ୍ୱଦର୍ଶନ ଚକ୍ରଧାରୀର ଅବସ୍ଥା ରହିବ। ତୁମକୁ ଏହିପରି ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ତ ଏହି ଶିକ୍ଷା ଦେଇପାରିବେ ନାହିଁ। ସ୍ୱଦର୍ଶନ ଚକ୍ରକୁ ନିଜେ ଗୁରୁମାନେ ବି ଜାଣିନାହାନ୍ତି। ସେମାନେ ତ କେବଳ କହିବେ, ଗଙ୍ଗା କୂଳକୁ ଚାଲ। ସେଠାକୁ ଯାଇ କେତେ ସ୍ନାନ କରୁଛନ୍ତି। ବହୁତ ସ୍ନାନ କରିବା ଦ୍ୱାରା ଗୁରୁମାନଙ୍କର ଆମଦାନୀ ହୋଇଥାଏ। ଘଡ଼ି ଘଡ଼ି ବା ବାରମ୍ବାର ଯାତ୍ରା କରିବାକୁ ଯାଇଥାନ୍ତି। ଏବେ ଏ ଯାତ୍ରା ଏବଂ ସେ ଯାତ୍ରାରେ ଫରକ ଦେଖ କେତେ ରହିଛି। ଏହି ଯାତ୍ରା ସେ ସବୁ ଯାତ୍ରାରୁ ମୁକ୍ତ କରିଦିଏ। ଏହି ଯାତ୍ରା କେତେ ସହଜ। ଚକ୍ର ମଧ୍ୟ ଘୁରାଅ। ଗୀତ ମଧ୍ୟ ଅଛି ନା, ଚାରୋ ତରଫ ଲଗାଏ ଫେରେ, ଫିର୍ ଭି ହରଦମ ଦୂର ରହେ। ଚାରିଆଡ଼େ ଖୋଜି ବୁଲିଲି, ତଥାପି ସବୁବେଳେ ଦୂରରେ ରହିଲି। ବେହଦ ବାବାଙ୍କ ଠାରୁ ଦୂରରେ ରହିଲି। ତୁମର ଏହି ଅନୁଭବ ହେଉଛି। ସେହି ଭକ୍ତ ଲୋକମାନେ ଏହାର ଅର୍ଥକୁ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ, ବହୁତ ତୀର୍ଥ ଭ୍ରମଣ କରି ଆସିଛ। ଏବେ ତୁମେ ଏହି ଭ୍ରମଣରୁ ମୁକ୍ତ ହୋଇଗଲଣି। ଭ୍ରମଣ କରି କରି କେହି ମୋ ନିକଟକୁ ଆସିପାରିଲେ ନାହିଁ, ବରଂ ଆହୁରି ଦୂରକୁ ଚାଲିଗଲେ। ଏବେ ଡ୍ରାମାର ପ୍ଲାନ୍ ଅନୁସାରେ ବାବାଙ୍କୁ ହିଁ ଆସିବାକୁ ପଡ଼ୁଛି ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ। ବାବା କହୁଛନ୍ତି, ମୋ ମତରେ ତୁମକୁ ଚାଲିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ଏହି ନୂଆ ଦୁନିଆକୁ ଦେଖି ମଧ୍ୟ ନ ଦେଖ ନାହିଁ। ଯେ ପର୍ଯ୍ୟନ୍ତ ନୂଆ ଘର ପ୍ରସ୍ତୁତ ନ ହୋଇଛି, ସେ ପର୍ଯ୍ୟନ୍ତ ପୁରୁଣା ଘରେ ରହିବାକୁ ପଡ଼ିବ। ବାବା ବର୍ଷା ଦେବା ପାଇଁ ସଙ୍ଗମ ଯୁଗରେ ହିଁ ଆସିଛନ୍ତି। ଅବିନାଶୀ ବାବାଙ୍କର ଏହି ଅବିନାଶୀ ସମ୍ପତ୍ତି ପିଲାମାନେ ଜାଣିଛନ୍ତି। ବାବାଙ୍କର ବର୍ଷା ହେଉଛି ଆମର। ସେହି ଖୁସିରେ ରହୁଛନ୍ତି। ନିଜର ଶରୀର ନିର୍ବାହ ଅର୍ଥ ରୋଜଗାର ମଧ୍ୟ କରୁଛନ୍ତି ଏବଂ ବାବାଙ୍କର ବର୍ଷା ମଧ୍ୟ ମିଳୁଛି। ତୁମକୁ ତ ବର୍ଷା ହିଁ ମିଳୁଛି। ସେଠାରେ ତୁମେ ଜାଣିପାରିବ ନାହିଁ ସ୍ୱର୍ଗର ବର୍ଷା ଆମକୁ କିପରି ମିଳିଛି। ସେଠାରେ ତ ତୁମ ଜୀବନ ବହୁତ ସୁଖୀ ରହିବ, କାହିଁକି ନା ତୁମେ ବାବାଙ୍କୁ ମନେ ପକାଇ ଶକ୍ତି ନେଉଛ। ପାପ କଟାଉଥିବା ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ବାବାଙ୍କ ସ୍ମୃତିରେ ରହି ସ୍ୱଦର୍ଶନ ଚକ୍ର ଘୁରାଇଲେ ହିଁ ତୁମର ପାପ କଟିବ। ଏହାକୁ ଭଲ ଭାବରେ ନୋଟ କର। ଏହି କଥାକୁ ହିଁ ବୁଝାଇବାକୁ ହେବ। ଆଗକୁ ଯାଇ ତୁମକୁ ତିକ୍ ତିକ୍ କରିବାକୁ ବା ଅଧିକ ବୁଝାଇବାକୁ ପଡ଼ିବ ନାହିଁ। ଗୋଟିଏ ଇସାରା ହିଁ ଯଥେଷ୍ଟ ହୋଇଯିବ। ବେହଦର ବାବାଙ୍କର ସ୍ମୃତିରେ ରହିଲେ ତୁମର ପାପ କଟିଯିବ।
ତୁମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବାକୁ ଆସିଛ। ଏହା ହିଁ ତ ଯୋଗ ଅଟେ ନା? ଆଉ କାହାରି ବୁଦ୍ଧିରେ ଏ କଥା ଆସୁନାହିଁ। ଏଠାକୁ ତୁମେ ଆସୁଛ, ବୁଦ୍ଧିରେ ଅଛି ଆମେ ବାପ ଦାଦାଙ୍କ ପାଖକୁ ଯାଉଛୁ, ତାଙ୍କଠାରୁ ନୂଆ ଦୁନିଆ ସ୍ୱର୍ଗର ବର୍ସା ନେବା ପାଇଁ। ବାବା କହୁଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ତେଣୁ ଯିଏ ତୁମ ଜୀବନକୁ ହୀରାତୁଲ୍ୟ କରାଉଛନ୍ତି, ତାଙ୍କୁ ଦେଖ। ଏକଥା ମଧ୍ୟ ତୁମେ ବୁଝୁଛ। ଏଥିରେ ଦେଖିବାର କୌଣସି କଥା ନାହିଁ। ଏ କଥା ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣିଛ। ଆତ୍ମା ହିଁ ଏହି ଶରୀର ଦ୍ୱାରା ପଢ଼ୁଛି। ଏହି ଜ୍ଞାନ ବର୍ତ୍ତମାନ ତୁମକୁ ମିଳୁଛି। ଆମେ ଯେଉଁ କର୍ମ କରୁଛୁ, ଆତ୍ମା ହିଁ ଶରୀର ଧାରଣ କରି କର୍ମ କରୁଛି। ବାବାଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ତାଙ୍କର ନାମ ତ ସର୍ବଦା ଶିବ ହିଁ ଅଟେ। ଶରୀରର ନାମ ବଦଳିଥାଏ। ଏହି ଶରୀର ତ ମୋର ନୁହେଁ, ଏହା ତ ତାଙ୍କର ସମ୍ପତ୍ତି ବା ବ୍ରହ୍ମା ବାବାଙ୍କର ଶରୀର। ଶରୀର ଆତ୍ମାର ସମ୍ପତ୍ତି ଅଟେ, ଯାହାଦ୍ୱାରା ଆତ୍ମା ପାଠ କରୁଛି। ଏହା ତ ବୁଝିବା ପାଇଁ ବିଲକୁଲ ସହଜ କଥା। ଆତ୍ମା ତ ସମସ୍ତଙ୍କଠାରେ ରହିଛି। ସମସ୍ତଙ୍କର ଶରୀରର ନାମ ଅଲଗା ଅଲଗା ରଖାଯାଇଥାଏ। ଇଏ ପୁଣି ହେଉଛନ୍ତି ପରମ ଆତ୍ମା, ସୁପ୍ରିମ ଆତ୍ମା, ଉଚ୍ଚରୁ ଉଚ୍ଚ। ଏବେ ତୁମେ ବୁଝୁଛ, ଏକ ଭଗବାନ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା, ବାକି ସବୁ ପାର୍ଟଧାରୀ ରଚନା ଅଟନ୍ତି। ଏକଥା ମଧ୍ୟ ଜାଣିଗଲେଣି ଯେ କିପରି ଆତ୍ମାମାନେ ଆସିଥାନ୍ତି। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଳ୍ପ ଆତ୍ମା ରହିବେ। ପୁଣି ଶେଷ ସମୟରେ ପ୍ରଥମେ ଆସିବା ପାଇଁ ଯୋଗ୍ୟ ହେଉଛନ୍ତି। ଏହା ଯେପରି ସୃଷ୍ଟିଚକ୍ରର ମାଳା, ଯାହାକି ଘୂରି ଚାଲିଛି। ମାଳାକୁ ତୁମେ ଘୂରାଇଲେ ସବୁ ଦାନାର ଚକ୍ର ଘୂରିଥାଏ ନା? ସତ୍ୟ ଯୁଗରେ ଭକ୍ତି ଟିକିଏ ବି ରହିବ ନାହିଁ। ବାବା ବୁଝାଉଛନ୍ତି, ହେ ଆତ୍ମାମାନେ, ମୋତେ ହିଁ ମନେ ପକାଅ। ତୁମକୁ ଘରକୁ ନିଶ୍ଚୟ ଫେରିବାକୁ ହେବ। ବିନାଶ ସମ୍ମୁଖରେ ଉପସ୍ଥିତ। ଯୋଗ ଦ୍ୱାରା ହିଁ ପାପ କଟିବ ଏବଂ ଦଣ୍ଡ ପାଇବାରୁ ମଧ୍ୟ ମୁକ୍ତି ପାଇଯିବ। ପଦ ମଧ୍ୟ ଭଲ ପାଇବ, ନଚେତ ବହୁତ ଦଣ୍ଡ ଭୋଗିବାକୁ ହେବ। ମୁଁ ତୁମ ସନ୍ତାନମାନଙ୍କର କେତେ ଭଲ ଅତିଥି। ମୁଁ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରୁଛି, ପୁରୁଣା ଦୁନିଆକୁ ନୂଆ କରିଦେଉଛି। ତୁମେ ମଧ୍ୟ ଜାଣିଛ, ବାବା କଳ୍ପ କଳ୍ପ ଆସି ବିଶ୍ୱକୁ ପରିବର୍ତ୍ତନ କରି ପୁରୁଣା ବିଶ୍ୱକୁ ନୂଆ କରିଦିଅନ୍ତି। ଏହି ବିଶ୍ୱ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହୋଇଥାଏ ନା? ତୁମେ ବର୍ତ୍ତମାନ ଚକ୍ର ଘୁରାଉଛ। ବାବାଙ୍କ ବୁଦ୍ଧିରେ ଜ୍ଞାନ ଅଛି, ତେଣୁ ବର୍ଣ୍ଣନା କରୁଛନ୍ତି। ତୁମ ବୁଦ୍ଧିରେ ମଧ୍ୟ ଜ୍ଞାନ ଅଛି ଯେ ଚକ୍ର କିପରି ଘୁରୁଛି। ତୁମେ ଜାଣିଛ ବାବା ଆସିଛନ୍ତି, ତାଙ୍କ ଶ୍ରୀମତରେ ଚାଲି ଆମେ ପବିତ୍ର ହେଉଛୁ। ତେବେ ଯୋଗ ଦ୍ୱାରା ହିଁ ପବିତ୍ର ହୋଇ ଚାଲିବୁ, ପୁଣି ଉଚ୍ଚ ପଦ ପାଇବୁ। ପୁରୁଷାର୍ଥ ମଧ୍ୟ କରାଇବା ଜରୁରୀ। ପୁରୁଷାର୍ଥ କରାଇବା ପାଇଁ କେତେ ଚିତ୍ର ଆଦି ତିଆରି କରୁଛନ୍ତି। ଯିଏ ଆସୁଛନ୍ତି, ତାଙ୍କୁ ତୁମେ 84 ଜନ୍ମର ଚକ୍ର ବିଷୟରେ ବୁଝାଉଛ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ପତିତରୁ ପାବନ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନକୁ ଭଲ ଭାବରେ ବୁଦ୍ଧିରେ ଧାରଣ କରି ଅନେକ ଆତ୍ମାକୁ ପ୍ରାଣଦାନ ଦେବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 2 ନମ୍ବର, ଏହି ମିଠା ସଙ୍ଗମ ଯୁଗରେ ନିଜ ପାଇଁ ରୋଜଗାର କରିବା ସହିତ ବାବାଙ୍କର ଶ୍ରୀମତରେ ଚାଲି ବାବାଙ୍କ ଠାରୁ ପୂରା ବର୍ସା ନେବାକୁ ହେବ। ନିଜର ଜୀବନକୁ ସଦାକାଳ ପାଇଁ ସୁଖମୟ କରିବାକୁ ହେବ। ଆଜିର ବରଦାନ: ସର୍ବ ବରଦାନକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ଫଳୀଭୂତ କରୁଥିବା ଫଳସ୍ୱରୂପ ଆତ୍ମା ଭବ। ସର୍ବ ବରଦାନକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ଫଳୀଭୂତ କରୁଥିବା ଫଳସ୍ୱରୂପ ଆତ୍ମା ଭବ। ବାପ ଦାଦାଙ୍କ ଦ୍ୱାରା ତୁମମାନଙ୍କ ସମୟ ଅନୁସାରେ ଯାହା ସବୁ ବରଦାନ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ଯଥା ସମୟରେ କାର୍ଯ୍ୟରେ ଲଗାଅ।
କେବଳ ବରଦାନକୁ ଶୁଣି ଖୁସି ହୋଇଯାଅ ନାହିଁ ଯେ ଆଜି ବହୁତ ଭଲ ବରଦାନ ମିଳିଛି। ବରଦାନକୁ କାମରେ ଲଗାଇବା ଦ୍ୱାରା ବରଦାନ ଗୁଡ଼ିକ ସର୍ବଦା କାୟମ ରହିଥାଏ। ତେବେ ବରଦାନ ତ ଅବିନାଶୀ ବାବାଙ୍କର ଅଟେ, କିନ୍ତୁ ସେଗୁଡ଼ିକୁ ଫଳୀଭୂତ କରିବାର ଅଛି। ସେଥିପାଇଁ ବରଦାନ ରୂପୀ ବୀଜକୁ ବାରମ୍ବାର ସ୍ମୃତି ରୂପକ ପାଣି ଦିଅ। ବରଦାନର ସ୍ୱରୂପରେ ସ୍ଥିତ ହେବାର ସୂର୍ଯ୍ୟ କିରଣ ଦିଅ। ତାହା ହେଲେ ତୁମେମାନେ ସହଜରେ ବରଦାନର ଫଳସ୍ୱରୂପ ହୋଇଯିବ। ଆଜିର ସ୍ଲୋଗାନ: ତୁମର ବିଶେଷତା ଗୁଡ଼ିକ ପ୍ରଭୁ ପ୍ରସାଦ ଅଟେ। ସେଗୁଡ଼ିକ ସେବାରେ ଲଗାଅ, ବାଣ୍ଟ ଏବଂ ବଢ଼ାଅ। ତୁମର ବିଶେଷତା ଗୁଡ଼ିକ ପ୍ରଭୁ ପ୍ରସାଦ ଅଟେ। ସେଗୁଡ଼ିକୁ ସେବାରେ ଲଗାଅ, ବାଣ୍ଟ ଏବଂ ବଢ଼ାଅ। ଓମ୍ ଶାନ୍ତି।